12ଟାରେ ଉଠିବା ଲୋକ ମୋତେ ମା 9ଟାରେ ଉଠେଇଦେବ, ଜୁମ୍ କ୍ଲାସ୍ ହେବ।
ଆଜି ତ ଜଲ୍ଦି ଉଠି ଯାଇଛ 7ଟା ବେଳୁ।
ହଁ, ମୋତେ ଟଣା ଘୁଚୁରା କରିବା ପାଇଁ ପଡ଼ିଲା।
ମାନେ ଟାଣି ଉଟାରିକି ଉଠୁ ଉଠୁ କହିଲେ। ହଁ, ଆଉ ଶାନ୍ତନୁ, ସମସ୍ତେ ତମକୁ ଦେଖୁଛନ୍ତି। ଶାନ୍ତନୁ ଆଜି ଆମ ସହିତ ଅଛନ୍ତି, କୁନି ପ୍ରତିଭା।
ନିଦ ଲାଗୁଛି? ନିଦ ଲାଗୁଛି?
ଆଗ ଗୀତ ଶୁଣିବା ଟିକେ। ଆଁ ସେ ସେଇଠି ଦେଖୁଛି ନା, ଇଏ ଡରୁନି ଟିକେ। ସେଥିରେ ଆଉ ଟିକେ ଜୋରେ। ନା, ଶୁଭୁନି।
ଜୋରେ, ଆଉ ଟିକେ ଜୋରେ।
ହ୍ୟାଲୋ।
ନା, ପାଟି ଖାଇନ ଆଜି ସକାଳୁ।
ହ୍ୟାଲୋ।
ହଁ।
ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ମୁଁ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ କୁନି ଶାନ୍ତନୁ। ମୁଁ ସବି ଓଡ଼ିଆ ଲୋକଙ୍କୁ ନମସ୍କାର। ଯେଉଁଗୁଡ଼ା ଗୀତ ଗୁଡ଼ା ଥାଏ, କିଛି କିଛି ଏମିତି ଗୀତ ଥାଏ ଯେଉଁଗୁଡ଼ାକି ମୁଁ ବୁଝେ, ଆଉ ଯେଉଁ ଗୀତ ଗୁଡ଼ା ମୁଁ ନ ବୁଝିପାରେ, ମାଆଙ୍କୁ ପଚାରେ କ'ଣ କହୁଛି କିଛି, ମୁଁ ସେତେବେଳେ ଯାଇ ବୁଝେ, ପଚାରେ କହିଦିଏ।
ଯୋଉ କୁନି କୁନି କଥା କହୁଛ, ଟିକେ ଖନେଇ ଖନେଇ ଗୀତ ଗାଉଛ, ଭାଇରାଲ ବୟ ଏବେ ହେଇଯାଇଛ, କ'ଣ କହୁଛନ୍ତି ସମସ୍ତେ, ସାଙ୍ଗମାନେ, ଟିଚର କ'ଣ କହୁଛନ୍ତି?
ସେଇ ଶାନ୍ତନୁ, ସେଇ ଭାଇ, ଆଉ କିଛି ନାହିଁ।
ଆଉ କିଛି ନାହିଁ ନା?
ଗୀତ କିଏ ଶିଖଉଛି ତମକୁ ଶାନ୍ତନୁ?
ମା, ବାବା ଟିକେ ତାମିଲରେ ଶିଖେଇ ଦିଅନ୍ତି। ଫାଷ୍ଟ ମୁଁ ରୁଦ୍ର ସାର୍ଙ୍କ ପାଖରେ ଶିଖିଲି, ରୁଦ୍ର ସାର୍, ତାପରେ ଆସିଲେ ସୁଶାନ୍ତ ସାର୍, ତାଙ୍କ ପାଖରେ ଶିଖିଲି। ବହୁତ ଜଣଙ୍କୁ ଦେଖିଛି। ଯେବେ ଥରେ ଲିଟିଲ୍ ଚାମ୍ପସ୍ ଯେବେ ଷ୍ଟାର୍ଟ ହେଲା, ଗୋଟେ ପିଲାଟା ବହୁତ ଭଲ ଗୀତ ଗାଇଲା ନା, ସେଥିପାଇଁ ମୋତେ ମନେ ହେଲା କି ମୁଁ ବି ଗୀତ ଶିଖିବି ଆଉ ମୁଁ ବି ଏମିତି ଭଲ ଗୀତ ଗାଇବି। ସେଇ ଦିନଠୁ ମୁଁ ମୁମ୍ବାଇ ଗଲି, ସେଠି ଅଡ଼ିସନ୍ ଦେଇକି ଆସିଲି।
ମୁମ୍ବାଇ ଯାଇଥିଲ ଅଡ଼ିସନ୍ ଦେବାକୁ?
ପୁଣି ସେଠି ବହୁତ ଦିନ ରହିଲି, ଗାଲା 3ରେ ଯାଇକି କଟିକି ଆସିଲି।
ଆଉ ଆଜି ସକାଳୁ କେମିତି ଉଠିକି ଆସିଛ? କଷ୍ଟ ହେଲା? ସକାଳୁ ସକାଳୁ ଉଠି ପଡ଼।
କେତେବେଳକୁ ଉଠ ସକାଳୁ, କେତେବେଳେ ଉଠ?
12ଟାରେ ଉଠିବା ଲୋକ ମୋତେ ମା 9ଟାରେ ଉଠେଇଦେବ, ଜୁମ୍ କ୍ଲାସ୍ ହେବ।
ଆଜି ତ ଜଲ୍ଦି ଉଠି ଯାଇଛ 7ଟା ବେଳୁ।
ହଁ, ମୋତେ ଟଣା ଘୁଚୁରା କରିବା ପାଇଁ ପଡ଼ିଲା।
ମାନେ ଟାଣି ଉଟାରିକି ଉଠୁ ଉଠୁ କହିଲେ। ହଁ।